ବିଜେଡିର ଲେଟର ପ୍ୟାଡ୍ରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ନାଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରେ ଚିଠିକୁ ନେଇ ଚର୍ଚ୍ଚା। ସେପଟେ ଚାନ୍ଦବାଲିରେ ପଞ୍ଚାୟତ ଅଫିସରେ ମିଶ୍ରଣ ପର୍ବକୁ ନେଇ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି। ଭୋଟ ପାଇଁ ବିଜେଡିର ପୁଣି ଶପଥ ରାଜନୀତି। ମା ତାରିଣୀଙ୍କ ନାଁରେ ଶପଥ ପାଠ କରାଇଲେ ଘସିପୁର ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର। ଏପଟେ ନାମାଙ୍କନ ନ ଭରିବାକୁ ଖୋଲାଖୋଲି ଚେତାବନୀ ଦେଲେ ବଦ୍ରି ପାତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦୁଇ ପୂର୍ବତନ ବିଧାୟକ। ଭଣ୍ଡାରୀ ପୋଖରୀରୁ ପ୍ରଫୁଲ୍ଲ ଜେନା ଓ ବିଶ୍ରାରୁ ହାଲୁ ମୁଣ୍ଡାରୀଙ୍କ ନୋମିନେସନ ଫାଇଲ୍। କଟକ ଲାଲବାଗ ଥାନା ପୋଲିସ ଦ୍ୱାରା ହନିଟ୍ରାପ୍ ରାକେଟ୍ର ପର୍ଦ୍ଦାଫାଶ। ପ୍ରତିଷ୍ଠିତ କଲେଜର କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ। ଜଣେ ଯୁବତୀ ଫେରାର। ଟଙ୍କା, ମୋବାଇଲ ଓ ଏଟିଏମ୍ କାର୍ଡ ଜବତ। ଯୁବତୀ ଲୋଭ ଦେଖାଇ ଯୁବକଙ୍କୁ ଡାକି ମାଡ଼ ମାରିଥିଲେ 3 ଦୁର୍ବୃତ୍ତ। ପୁରୀ ବହୁଚର୍ଚ୍ଚିତ ଗୁଣସିଂହାରୀ ହତ୍ୟା ମାମଲା। ପ୍ରମାଣ ଅଭାବରୁ ସମସ୍ତ 8 ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କଲେ ଏଡିଜେ କୋର୍ଟ। 2012ରେ ଗୁଣସିଂହାରୀଙ୍କୁ କରାଯାଇଥିଲା ହତ୍ୟା। ସ୍ୱାଭିମାନ ଅଞ୍ଚଳରେ ବାଲିମେଳା ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ସାଧାରଣତନ୍ତ୍ର ଦିବସରୁ ଏହି ସେବା ଆରମ୍ଭ। ବିଏସ୍ଏଫ୍ ଆରମ୍ଭ କରିବ ବୋଲି ଘୋଷଣା କଲେ ବିଏସ୍ଏଫ୍ ଆଇଜି। 30ରୁ 35 ଗାଁର ପ୍ରାୟ 10,000 ଲୋକେ ହେବେ ଉପକୃତ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜେପି ନଡ୍ଡା, ଅମିତ ଶାହାଙ୍କ ସମେତ ତାଲିକାରେ 30 ଜଣ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କରିବେ କ୍ୟାମ୍ପେନ୍। ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହେବ ନାହିଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପାଇକ ବିଦ୍ରୋହ ସମେତ 5ଟି ପ୍ରସ୍ତାବ ପଠାଇଥିଲା ରାଜ୍ୟ। କୌଣସି ପ୍ରସ୍ତାବକୁ ଗ୍ରହଣ କଲା ନାହିଁ କେନ୍ଦ୍ର। ଚୁପ୍ ବସିଛନ୍ତି ରାଜ୍ୟ ସରକାର।